ରାଏଜେ ଶିକ୍ଷା ବେବସ୍ଥାର ବିକଲ ଅବସ୍ଥା। ଆଜି ଯେନ୍ ରିପୋର୍ଟ ଆମେ ଦେଖାମୁ ସେଟା ସରକାରୀ ବିଧି ବ୍ୟବସ୍ଥାର ଫେଲୋର କେ ଦେଖଉଛେ। ସୁବର୍ଣ୍ଣପୁର ଦେଣ୍ଡୁପଦର ସରକାରୀ ପ୍ରାଥମିକ ବିଦ୍ୟାଲୟ ନେ ଛାତୁ ପାଏନ୍ ଗଲୁଛେ, ସ୍କୁଲ ବିପଦିଆ ଅବସ୍ଥାନେ ଅଛେ। ସେନ୍ତା ଖଡିଆଲ ବ୍ଲକର ବିକ୍ରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଲୟରେ ଭିଲ୍ କ୍ଲାସ୍ 9 ସଫିସିଏଣ୍ଟ ମାଷ୍ଟର ଭିଲ୍ ନାଇନ। ଆର୍ ବଣାଇ ଗୋଗୁଆ ହାଇସ୍କୁଲରେ 222 ଛୁଆକେ ମାତ୍ର 2 ଜଣ ମାଷ୍ଟର। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍କୁଲର ଛାତୁ ପାଏନ୍ ଥିପୁଛେ, ବିପଦିଆ ଅବସ୍ଥାରେ ଛୁଆଙ୍କର ପାଠପଢା ଚାଲିଛେ। ମାସେ କି 2 ମାସ ନାଇଁ, ବଛର ବଛର ହେଲାନ ଇ ଅବସ୍ଥାନେ ଚାଲିଛେ ସ୍କୁଲ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଦେଣ୍ଡୁପଦର ସରକାରୀ ପ୍ରାଥମିକ ବିଦ୍ୟାଲୟ ଆର୍ ଏଡେଡ୍ ଉପ୍ରା ବିଦ୍ୟାଲୟର କଥା। 1 ନୁ 7 କ୍ଲାସ ତକ୍ ଛୁଆ ପାଠ ପଢୁଛନ୍। ସ୍କୁଲର କିଛି ଜାଗାରେ କାନ୍ଥି ଫାଟି ଆଁ କରିଛେ, କେନେ କେନେ ପାଏନ୍ ଥିପୁଛେ, ଆଜବେଷ୍ଟ ଭାଙ୍ଗି ବି ଆଁ କରିଛେ। ଇ ବାବଦେ ବାର ବାର ପ୍ରଶାସନକେ ଜଣାଇଥିଲେ ବିଲ୍ କେହି ନିଘା ନାଇଁ ଦେବାର ବୋଲି ଅଭିଯୋଗ। ଇ ବାବଦେ ସୁବର୍ଣ୍ଣପୁର କଲେକ୍ଟର କହିଛନ୍ ଆମେ ବିଇଓ ଆର୍ ବିଡିଓଙ୍କୁ ପଠେଇ ବ୍ୟବସ୍ଥା କରମୁ।
ଆଜ୍ଞା ଦେଖୁନ୍, ସ୍କୁଲରେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛି ଛୁଆମାନଙ୍କୁ। 1ରୁ 7 କ୍ଲାସ୍ ଯାଏ କିଛି ବସବା ସୁବିଧା ନାଇଁନ, ଫ୍ୟାନ୍ ବର୍ଷୁଛି, ସବୁଆଡ଼େ ଗଲୁଛି। ଆଉ ଆଜ୍ଞା ସରକାରକେ ଏତ୍କି ଆମକୁ ଅନୁରୋଧ ଯେ ସରକାର ଭଲ କରି ବନେଇକରି ଟିକେ ସୁବିଧା କର।
ପାଖାପାଖି ଆମେ ଶିଶୁ ବାଟିକାରୁ ଏଠାନେ ସପ୍ତମ ଶ୍ରେଣୀ ଛୁଆ ପଢୁଛନ୍। ଆଉ ଏଡେଡ୍ ସ୍କୁଲଟା 6 7 ଆଉ 1ରୁ 5 ତକ ଆମର ଶିଶୁ ବାଟିକାରୁ ପ୍ରଥମ ତାଙ୍କର ପ୍ରାଇମେରୀ ସ୍କୁଲ। ଆଉ ସେଥିର୍ଲାଗି ବୋଲିକିରି ଏଇନେ ଦେଖୁନ୍ ଆମ ଛାତ ମାନେ ଯୋଡ଼େ କ୍ଲାସ ରୁମ୍ ଯେନ୍ଟା ଟୋଟାଲ 3ଟା ରୁମ୍ ଅଛି, ଗୋଟେ ଅଫିସ କାର୍ଯ୍ୟାଳୟ ହେଇଛେ, ଯୋଡ଼େ ରୁମ୍ରେ ପାଣି ଲିକ୍ ଛାତ ଲିକ୍ ହେଇକିରି ପାଣି ଗଲୁଛି। ତାମାନେ ଛୁଆମାନେ ବସିକିରି ପାଠ ପଢବାଟା ବଡ ସମସ୍ୟା ହଉଛି। ହଁ, ଆଗରୁ ସରପଞ୍ଚକୁ ଲିଖିତ ମାଧ୍ୟମରେ ଜଣା ହେଇଛି ନୂତନ ବିଲ୍ଡିଂ ଦିଆଯାଉ ବୋଲିକିରି। ତାପରେ ମଝିରେ ବିଡିଓ ବ୍ଲକ ଷ୍ଟାଫ ବି ଆସିକି ଦେଖିଛନ୍, ଜେଇ ବିଡିଓ ମାସ ବି ମଝିରେ ଥରେ ଆଇଥିଲେ।
ସେଭଳିଆ ରିପୋର୍ଟ ବି ଆସୁଛି। ଯଦି ଯୋଉ ସ୍କୁଲ ଗୁଡାକ ଅଛି, ଆମେ ତ ରିପେୟାରିଂ ପାଇଁ ପ୍ରୋଭିଜନ ବି କରୁଛୁ ଏବଂ ତାକୁ ଲୋକ ପଠେଇବୁ, ବିଓ କିମ୍ବା ବିଡିଓଙ୍କୁ ପଠେଇବୁ। ପରିଦର୍ଶନ କଲା ପରେ ଜଣାପଡ଼ିବ। ଯଦି ମରାମତିର ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ତାହାକୁ ଟେକଅପ୍ କରାଯିବ।
ସେନ୍ତା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନାଇଁ ମିଲବାର ମୌଳିକ ସୁବିଧା। ନା ଭଲ କ୍ଲାସରୁମ୍ ଅଛି, ନା ପାଏନ୍ର ସୁବିଧା ଅଛି, ନା ଆର୍ କେନ୍ ବ୍ୟବସ୍ଥା ଅଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡିଆଲ ବ୍ଲକର ବିକ୍ରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଲୟର କଥା। ଇନେ 31 ଛୁଆ ପଢୁଛନ୍, ହେଲେ ମାତ୍ର 3ଟା କୁଠା। ଛାତ ସ୍ଲାବ ଖସୁଥିବା ଲାଗି ଗୁଟେ କୁଠା ବନ୍ଦ, ଆର୍ ଗୁଟେ କୁଠାରେ ରନ୍ଧାବଢା ହେଉଛି, ଆର୍ ଗୁଟେ କୁଠାରେ ଛୁଆ ପାଠ ପଢୁଛନ୍। ଦିନୁ ଦିନକେ ସମସ୍ୟା ବଢୁଥିଲେ ଭିଲ୍ କାହାର ଯେନ୍ତା ନିଘା ନାଇଁ ଯିବାର। ସେନ୍ତା ମାତ୍ର 2 ଜଣ ମାଷ୍ଟରେ ସ୍କୁଲ ଚାଲିଛେ। ସରକାର ଶିକ୍ଷାକେ ଅଧିକାର କରିଛନ୍ ସିନା, ସମସ୍ୟା ସମସ୍ୟା ବାଟେ ଚାଲିଛେ। ଇନେଇ ଏଡିଏମ୍ କହିଛନ୍ ସମସ୍ୟାର ସମାଧାନ ହେବା।
ଆମର ସ୍କୁଲ ଗୋଟେ ସ୍କୁଲ 9ଟା ପଢୁଛୁ ଯେ ଶିଶୁ ବାଟିକା ନୁ 5 ପଦ ପଢୁଛ, ତାର ଆମେ 6 ନୁ 8 ପଦ ପଢୁଛୁ। ଫାଲ ଗୋଟେ ଫାଲ ସାର୍ ଗୋଟେ ସାର୍ ଯେ ବୁଝି ନି ହୁଏ, ନେଇ ଭଲ ଲାଗେ ଯେ ତିନିଟା।
ଆମେ 3 ଜଣ ଶିକ୍ଷକ ଥିଲୁ, ଆଉ ଗୋଟେ ସାର୍ ରିଟାୟାର୍ଡ ହେଲେନ। ତ ବର୍ତ୍ତମାନ ଆମେ 2 ଜଣ ଅଛୁ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କ୍ଲାସ ରୁମ୍ ଅଛି 2ଟା, ତ ଗୋଟେ କ୍ଲାସ ରୁମ୍ ଡ୍ୟାମେଜ ଅଛି। ସେନୁ ସେ ଛାତରୁ ପଥର ପଡୁଛି, କେତେବେଳେ ଛୁଆ ପିଲାକୁ ପଡିଗଲେ ଆମେ ଦୋଷ ହେବ ନା। ସେଥିର୍ଲାଗି ଆମେ ଅଫିସରେ ବି ଲେଖିକରି ଦେଇଛୁ। ସେମାନେ ବି କହିଛନ୍ ହଁ ଏଟା କରିଦେମୁ ବୋଲୁଛନ୍ତି। ଆରୁ ଆମର ବାଉଣ୍ଡ୍ରି ୱାଲ୍ ବି ନାହିଁ, ପିଇବା ପାଇଁ ପାଣି ପିଲାମାନଙ୍କର ଅସୁବିଧା ହଉଛି।
ହଁ, ଗତ ରିଭ୍ୟୁରେ, ଜିଲ୍ଲାସ୍ତରୀୟ ରିଭ୍ୟୁରେ ବି ଜଣାପଡ଼ିଥିଲା ଯେ ଗୋଟେ ସ୍କୁଲରେ ଗୋଟେ କୋଠରୀ ଅଛି, କିନ୍ତୁ ଅନ୍ୟ କୋଠରୀ ଗୁଡ଼ାକ ଭାଙ୍ଗି ଯାଇ ମାନେ ଡିଲାପିଡେଟେଡ୍ ଅଛି ବୋଲି ସେଠି ପିଲାମାନଙ୍କୁ ବସଉନାହାନ୍ତି ବୋଲି ଯେଉଁ ଖବର ଆସିଛି ଗୁଡ଼ାଏ ଗୁଡ଼ିଏ ସ୍କୁଲରେ, ସେଗୁଡ଼ା ସ୍କୁଲ ମାନେ ଡିଓଙ୍କୁ ନିର୍ଦ୍ଦେଶ ଅଛି ତାଙ୍କୁ ସେଗୁଡ଼ାକ ସର୍ଭେ କରିକିରି ଇମିଡ଼ିଏଟଲି ସେଗୁଡ଼ା କେମିତି ରିପେୟାର ହେବ ବା ନୂତନ ଆଡ଼ିସନାଲ୍ କ୍ଲାସରୁମ୍ କେମିତି ବନାଯାଇପାରିବ, ସେଟା ନିର୍ଦ୍ଦେଶ ଅଛି। ସେଟା ଡିଓ, ସେଟା ଆମେ ଡିଓଙ୍କୁ ଡାକିକି ସେଗୁଡ଼ାକ କେତେ ଦୂର ଗଲା ଏନକ୍ୱାରି ତାକୁ ପଚାରିକି ବୁଝିବୁ ତାକୁ।
ସ୍କୁଲରେ ଅଛନ୍ 222 ଛୁଆ, ହେଲେ ପଢାବାର ଲାଗି ଅଛନ୍ ମାତ୍ର 2 ମାଷ୍ଟର। ଦିନେ ଯେନ୍ ସ୍କୁଲରେ ଆଡମିସନ ଲାଗି ଲାଇନ ଲାଗୁଥିଲା, ଆଜି ସେ ସ୍କୁଲରେ ମାଷ୍ଟର ଅଭାବ ମେନ୍ ସମସ୍ୟା। ଇ ପାଶେ କିଛି ଆଜ୍ଞା ରିଟାୟାର୍ଡ ହେବାର ଉତ୍ତରୁ ସମସ୍ୟା ବେଶୀ ବଢିଛି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବ୍ଲକ ଗୋଗୁଆ ହାଇସ୍କୁଲର କଥା। ଇନେ ହଷ୍ଟେଲ ଅଛେ, 8ରୁ 10 କ୍ଲାସ ତକ ଛୁଆ ପଢୁଛନ୍, 6ଟା ପୋଷ୍ଟ ଖାଲି, ଇନଚାର୍ଜ ହେଡମାଷ୍ଟରରେ ସ୍କୁଲ ଚାଲିଛି। ଏବେ ଛୁଆଙ୍କର ଭବିଷ୍ୟତ ନେଇକରି ଭିଲ୍ ସୱାଲ ଉଠିଛେ। ଆଗକେ ଯଦି ମାଷ୍ଟର ନିଯୁକ୍ତି ନାଇଁ ହୁଏ ସମସ୍ୟା ବଢବା ବୋଲି ନିଜେ ସ୍କୁଲର ସାର୍ ଆର୍ ପୁରାତନ ଛାତ୍ରଛାତ୍ରୀ ମାନେ କହିଛନ୍। ସିଆଡ଼େ ସୁନ୍ଦରଗଡ଼ ଡିଓ କହିଛନ୍ ଆମେ ବ୍ୟବସ୍ଥା କରମୁ।
ମୁଁ ବି ଏଇ ସ୍କୁଲର ପୁରାତନ ଛାତ୍ର। ଅଞ୍ଚଳବାସୀ ଦୁଃଖରେ ଅଛୁ। ଏ ସ୍କୁଲ ଦିନେ ଏତେ ନାଁ କରୁଥିଲା ଯେ ଛୁଆ ଏଠି ନାମ ଲେଖିବା ପାଇଁ ଲାଇନରେ ଲାଗୁଥିଲେ, ଇଣ୍ଟରଭ୍ୟୁ ଦେଇକି ବି ପାଉନଥିଲେ। ଆଉ ଆପଣଙ୍କର ଜାତୀୟ ସ୍ତରରେ ଖେଳରେ ହଉ କିମ୍ବା ପାଠ୍ୟକ୍ରମ ହଉ, ସାରା ଜିଲ୍ଲାରେ ସବୁବେଳେ ନାଁ ରଖି ଆସିଛି। କିନ୍ତୁ ବର୍ତ୍ତମାନ 8 ଜଣ ଶିକ୍ଷକ ନାଁରେ ମାତ୍ର 2 ଜଣ ଶିକ୍ଷକ, ପିଲା ସଂଖ୍ୟା ହେଲେ 222 ହେଲେ ଏ ପାଠ ପଢା କେମିତି ହବ?
ବର୍ତ୍ତମାନ ଆମ ବିଦ୍ୟାଳୟରେ 6 ଜଣ ଶିକ୍ଷକ ମଧ୍ୟରୁ 4 ଜଣ ଶିକ୍ଷକ ବିଦାୟ ନେଇଛନ୍ତି। ଆମେ ବର୍ତ୍ତମାନ 2 ଜଣ ଶିକ୍ଷକ କାର୍ଯ୍ୟରତ ଏବଂ ବିଦ୍ୟାଳୟରେ 222 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ବିଦ୍ୟାଳୟରେ ହଷ୍ଟେଲ ମଧ୍ୟ ଅଛି, ଯାହାକି ଆମ 2 ଜଣ ଶିକ୍ଷକଙ୍କୁ ପାଠପଢ଼ା ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ସେ ବିଷୟରେ ଆମେ ଡିଓଙ୍କୁ ଭେକାଣ୍ଟ ରିପୋର୍ଟ ପଠାଇବୁ।
ଦେଖନ୍ତୁ, ଆମର ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଆମର ଶିକ୍ଷକ ଅଛନ୍ତି ଏବଂ ବ୍ଲକ ଗ୍ରାଣ୍ଟ ଏବଂ ଫୁଲି ଏଡେଡ୍ ଏବଂ ନ୍ୟୁ ଏଡେଡ୍ ସ୍କୁଲ ମାନଙ୍କରେ ଟିଚର କମ୍ ଅଛନ୍ତି। କିନ୍ତୁ ଏଇ ଯେଉଁ ବଡ଼ ଗୋଗୁଆ ସ୍କୁଲ କହୁଛନ୍ତି, ଏ ବର୍ଷ ଏଇ ମାସରେ ସେମାନେ 2 ଜଣ ଟିଚର ରିଟାୟାର୍ଡ କଲେ ଏବଂ ଗତ ଗଲା ମାସରେ ମଧ୍ୟ ରିଟାୟାର୍ଡ କଲେ। ତ ପାଖାପାଖି 3 ଜଣ ରିଟାୟାର୍ଡ କରିଛନ୍ତି। ତେଣୁ ଯେହେତୁ 2 ଜଣ ଏବେ ଅଛନ୍ତି, ଆମେ ଦେଖୁଛୁ ଯଦି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ଆମେ ଗେଷ୍ଟ ଟିଚର ଦେବୁ। ଯଦି ଗଭର୍ଣ୍ଣମେଣ୍ଟ ସେଠୁ ନ ଦେଲା ପରେ ଆମେ ଦେଖିଲେ ଆମେ ଏଇ ଟିଚର ଡେଭଲପମେଣ୍ଟ କରିବୁ।
ବିନକାନୁ ଦିଲୀପ, ଖରିଆରନୁ କୁନାଲ ଆର୍ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।